ଆଜିର ଦିନଟା ଆରମ୍ଭ ହେଇଗଲା ମେହେନ୍ଦୀରୁ। ସକାଳୁ ସକାଳୁ ଉଠିକି ନିଜର ସବୁ କାମ ସାରିଦେଲି ଆଉ ବସି ପଡ଼ିଲି ଚୁଟିରେ ମେହେନ୍ଦୀ ଲଗାଇବାକୁ, କାରଣ ଚୁଟିଟା ବହୁତ ଖରାପ ହେଇଯାଇଥିଲା। ଭାବିଲି ମେହେନ୍ଦୀ ଲଗେଇଦେଲେ ଚୁଟିଟା ସ୍ମୁଥ୍ ହେଇଯିବ ଆଉ ସୁନ୍ଦର ଦେଖାଯିବ। କ'ଣ ଆପଣ ବି ମୋ ପରି ମେହେନ୍ଦୀ ଲଗାନ୍ତି ଚୁଟିରେ? କମେଣ୍ଟ କରିକି କହିବେ। ତାପରେ ନଜର ପଡ଼ିଗଲା ଆଲୋଭେରା ଗଛ ଉପରେ। ଭାବିଲି ବହୁତ ଦିନ ହେଲାଣି ଆଲୋଭେରା ବି ଟିକେ ମୁହଁରେ ଲଗେଇନି, କିଛି ତ କାମ ନାହିଁ, ଚୁଟି ଶୁଖିବାକୁ ଟାଇମ୍ ଲାଗିବ, ସେଥିପାଇଁ ଟିକେ ମୁହଁରେ ବି ଆଲୋଭେରା ଆଣିକି ଘଷି ପକେଇଲି। ସୁନ୍ଦର ଦେଖାଯିବ, କାହାକୁ ବା ଇଚ୍ଛା ନାହିଁ। ଏପଟେ ଚୁଟିରେ ମେହେନ୍ଦୀ ଶୁଖିଗଲା ପରେ ଗାଧେଇ ପାଧେଇ ଟିକେ ଫ୍ରେଶ୍ ହେଇଗଲି ଆଉ ଚୁଟିଟା ବହୁତ ସ୍ମୁଥ୍ ବି ଲାଗୁଥିଲା ଆଉ ତା'ର ସୁନ୍ଦର ବାସ୍ନା ବି ଆସୁଥିଲା। ଏପଟେ ପଳେଇ ଆସିଲାଣି ବର୍ଷା। ବର୍ଷା ତ କେବେ ବନ୍ଦ ନାହିଁ। ବହୁତ ଦିନ ହେଲାଣି ଘରେ ନନଭେଜ୍ ହେଇନଥିଲା, ତ ଆଜି ଆସିଛି ଟିକେ ଚିକେନ୍। ଆଉ ଏପଟେ ବୋଉ ଚିକେନ୍ କରିବ ବୋଲି ମସଲା ସବୁ କଷାକଷି କରି ବସି ପଡ଼ିଲା। କାନରେ ଗୋଟେ ଲଗେଇ ଦେଇଥିଲା ପିଆଜ ଚୋପା, ଆଖିରୁ ପାଣି ବାହାରିବନି ବୋଲି। କ'ଣ ଆପଣମାନେ ବି ଏମିତି କରନ୍ତି? ଆଉ କୁରକୁରି ଖାଇସାରିଲା ପରେ ମୁଁ ଟିକେ ହାତ ଚାଟିଦେଲି। ତାପରେ ଚାଲି ଆସିଲି ଚିକେନରେ ଟିକେ ହାତ ମାରିବାକୁ, ଚିକେନଟା ହେଲା ନା ନାହିଁ ଦେଖିବାକୁ। କିନ୍ତୁ ଚିକେନଟା ହେଇନଥିଲା, ତ ବାସ୍ନା ଶୁଙ୍ଘିକି ମନ ଶାନ୍ତି କରିଦେଲି। ଭାବିଥିଲି ବିଲେଇ ପରି ଟିକେ ମୁହଁ ମାରିଦେବି, କିନ୍ତୁ କ'ଣ ଭାବିକି ଆସିଥିଲି ଆଉ କ'ଣ ହେଇଗଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।